Praise the Lord. Word ବଚନ ଚ୍ୟାନେଲକୁ ସମସ୍ତ ଆପଣାଜନଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ ଦିଅନ୍ତୁ, ଭିଡ଼ିଓ ଗୁଡ଼ିକରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟର 13ତମ ପଦଟି ଆଲୋଚନା କରିବା। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 2 ପଦ ନମ୍ବର 13, ଦ୍ୱିତୀୟ ନଦୀର ନାମ ଗିହୋନ, ଏହା ସମସ୍ତ କୁଶ ଦେଶ ବ୍ୟାପୀ ଥିଲା। ତେବେ ଯେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ଦ୍ୱାରା ଏଦନ ବନରେ ମୁଖ୍ୟ ନଦୀରୁ ଚାରି ଭାଗରେ ବିଭକ୍ତ କରି ସେ ନଦୀମାନ ସୃଷ୍ଟି କରିଛନ୍ତି, ସେ ନଦୀ ମଧ୍ୟରୁ ଦ୍ୱିତୀୟ ନଦୀର ନାମ ଗିହୋନ ଦେଇଛନ୍ତି। ତେବେ ମୋର ଶକ୍ତିଶାଳୀ ପରମେଶ୍ୱର ପରମ ପିତା ଏତେ ଶକ୍ତିଶାଳୀ ଥିଲେ, ସେ ଦ୍ୱିତୀୟ ନଦୀକୁ ମଧ୍ୟ ନାମିତ କରି ସୃଷ୍ଟି କରିଛନ୍ତି। ଏହାପରେ କଣ ହୋଇଛି? ଏହା ସମସ୍ତ କୁଶ ଦେଶ ବ୍ୟାପୀ ଥିଲା। ତେବେ ଦ୍ୱିତୀୟ ନଦୀଟି ସମସ୍ତ କୁଶ ଦେଶ ବ୍ୟାପୀ ଥିଲା ବା ସମସ୍ତ କୁଶ ଦେଶରେ ପ୍ରବାହିତ ହେଉଥିଲା ବା କୁଶ ଦେଶ ମଧ୍ୟରେ ଏହା ବହି ଯାଉଥିଲା। ତେବେ ଏଠାରେ ଅତି ସୁନ୍ଦର ଭାବରେ ଆଦି ପୁସ୍ତକ ଅଧ୍ୟାୟ 2 ପଦ ନମ୍ବର 13 ବ୍ୟାଖ୍ୟା ହୋଇ ଯାଇଅଛି। ତେବେ ସମସ୍ତ ଶ୍ରଦ୍ଧାଳୁ ବୃନ୍ଦଙ୍କୁ ଧନ୍ୟବାଦ।